ଜଣେ ଗୃହିଣୀ ହିସାବରେ ଏଇଟା କହିବି କି ଏବେ ଗ୍ୟାସ୍ ଦର 1000 ଟଙ୍କାକୁ ପହଞ୍ଚିଲାଣି। ଉଜ୍ଜ୍ୱଲା ଯୋଜନାରେ ଯେତେ ବି ସମସ୍ତଙ୍କୁ ଗ୍ୟାସ୍ ଫ୍ରିରେ ଦେଲେ, କିନ୍ତୁ ସେ ଗ୍ୟାସ୍ ଫ୍ରିରେ ଦେଲେ ସେଇମାନେ ସବୁଦିନ କିଏ କାଠ ବିକୁଛି କି କିଏ ଦିନେ ମଜୁରିଆ, ସେଇମାନେ ଯଦି 1000 ଟଙ୍କାରେ ଆମର ଗ୍ୟାସ୍ ଭରିବେ, ତ ଅନ୍ୟ ତ ସେମାନେ ଖାଇବେ କ'ଣ?
1000 ଟଙ୍କାରେ କ'ଣ ଗ୍ୟାସ୍ କିଣିକି ଆମେ କ'ଣ ରୋଷେଇ କରିପାରିବୁ? "अच्छे दिन आएंगे, ଗ୍ୟାସ୍ ଫ୍ରି, ଉଜ୍ଜଳା ଗ୍ୟାସ୍ ଦେଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ଉଜ୍ଜଳା ଗ୍ୟାସ୍ଟା ତଳେ ପଡ଼ି ରହିଛି। ତ ଏଇ ଯେଉଁ ଆମକୁ ମିଛ କହିକି अच्छे दिन, ଏଇଟା କ'ଣ ଆମର अच्छे दिन? ମିଛ କହିକି ଯେଉଁ ସବୁ ଦେଖାହେଲା, ଆଉ ଆଜି ଆମେ ତାର ଫଳଟା ପାଇଛୁ।
ଯେଉଁ ଭାବରେ କେନ୍ଦ୍ର ସରକାର ଗ୍ୟାସ୍ର ଦର ବୃଦ୍ଧି କରି ଚାଲିଛନ୍ତି, ଆମ ଗୃହିଣୀମାନଙ୍କୁ ତ ଏବେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗ୍ୟାସ୍ ବୃଦ୍ଧି ହେଲେ ଆମେ କ'ଣ ଧୀରେ ଧୀରେ ଲାଗୁଛି ଆମେ ପୁଣି ସେଇ କାଠ ଚୁଲିକୁ ପଳେଇ ଆସିବୁ ଲାଗୁଛି। ଆଉ ଆମେ ଏତେ ଅସୁବିଧା ହେଉଛି ଯେ ଏମିତି ଦର ବୃଦ୍ଧି ହେବା ଯୋଗୁଁ, ତେଣୁ ମୁଁ ସିଧାସଳଖ କେନ୍ଦ୍ର ସରକାରକୁ ଦାୟୀ କରୁଛି।
ନିଶ୍ଚିତ ଭାବରେ ଯେଉଁ ଗ୍ୟାସ୍ ଦର ବୃଦ୍ଧି ତ ଡାଇରେକ୍ଟ ଆମର ହାଣ୍ଡିଶାଳ ଉପରେ ପଡ଼ୁଛି। ବିଗତ ଗୋଟିଏ ବର୍ଷ ମଧ୍ୟରେ ଅନେକ ଥର ଦର ବୃଦ୍ଧି ହେଲାଣି, କିନ୍ତୁ ଥରେ ବି କମିନାହିଁ, ଗ୍ୟାସ୍ର ଦର ଥରେ ବି କମିନାହିଁ।